ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ବିଜେଡି? ଶଙ୍ଖ ଭବନରେ ବସିଲା ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର ପ୍ରସ୍ତାବ ଆଧାରରେ ପ୍ରସ୍ତୁତ ହେବ ମ୍ୟାନିଫେଷ୍ଟୋ। ବିଜେପିରେ ଯୋଗଦେବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଭିନ୍ନ ଅବତାର। ହନୁମାନ ଜୟନ୍ତୀ ପୂର୍ବରୁ ଗାଇଲେ ହନୁମାନ ଚାଳିଶା। ସୋନି ମ୍ୟୁଜିକ୍ରେ ରିଲିଜ୍ ହେଲା ମ୍ୟୁଜିକ୍ ଭିଡିଓ। ବାନ୍ଧବୀ ଜାଗୃତି ଶୁକ୍ଲା କରିଛନ୍ତି ପ୍ରଯୋଜନା। କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 4 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 1 କେଜି ସୁନା ଗହଣା, 1.5 କେଜିରୁ ଅଧିକ ରୂପା ଅଳଙ୍କାର ସହ ନଗଦ 4 ଲକ୍ଷ ଟଙ୍କା ଜବତ। ରାଜଧାନୀରେ ଚାଲିଛି ସୁଧ ବେପାରୀଙ୍କ ରାଜ। ସାମ୍ନାକୁ ଆସିଲା ପଦ୍ମକେଶରୀପୁରରେ ସୁଧ କାରବାରର ସାଂଘାତିକ ଚିତ୍ର। ବାପା ନେଇଥିଲେ 10,000, ପୁଅ ସୁଝିଲେଣି 80,000 ଟଙ୍କା। ଗୁଣ୍ଡା ମାଗୁଛନ୍ତି 10ରୁ 15 ଲକ୍ଷ, ନଦେଲେ ମିଳୁଛି ଡିହ ଜମି ହଡପର ଚେତାବନୀ। ନିର୍ବାଚନ ସମୟରେ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। କଳାକାରଙ୍କ ପାଇଁ କ'ଣ କରିଛନ୍ତି ସରକାର, ପ୍ରଶ୍ନ କଲା ଦଳ। ଏବଂ କାଲିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ, ଗୁଟଖା, ମାଦକ ଦ୍ରବ୍ୟ ମନା। ନ ଆଣିବା ପାଇଁ ଭକ୍ତଙ୍କୁ ବାରଣ କଲା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଭକ୍ତଙ୍କୁ କରାଯିବ ସଚେତନ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ।